ସମ୍ବଲପୁରରୁ ଜଗତସିଂହପୁର ସବୁଠି ତଳି ଅଞ୍ଚଳରେ ପଶିଛି ପାଣି। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଓ ଯାଜପୁରର ବହୁ ଅଞ୍ଚଳ ବନ୍ୟା ଜଳରେ ବୁଡ଼ିଛି। ଚଳିତ ବନ୍ୟାରେ ରାଜ୍ୟର 20ଟି ଜିଲ୍ଲା ପ୍ରଭାବିତ ହୋଇଛି। ଏହି 20 ଜିଲ୍ଲାର 112ଟି ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। 896ଟି ଗ୍ରାମ ପଞ୍ଚାୟତ ଏବଂ 3256 ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ସେହିପରି 21ଟି ସହରାଞ୍ଚଳ ଏବଂ 75ଟି ୱାର୍ଡ ବନ୍ୟାରେ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ 17 ଜଣଙ୍କର ମୃତ୍ୟୁ ଘଟିଛି। 14,32,701 ଜଣ ବନ୍ୟା ପ୍ରଭାବିତ ହୋଇଛନ୍ତି। 340ଟି ଗାଁ ଜଳବନ୍ଦୀ ଅଛି। 2,65,723 ଜଣ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। 357ଟି ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟାରେ 10,382 ଘର କ୍ଷତିଗ୍ରସ୍ତ ହୋଇଛି। 1,68,904 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟରେ 14ଟି ଏନ୍ଡିଆର୍ଏଫ୍, 17ଟି ଓଡ୍ରାଫ୍, 22ଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। 5ଟି ଜିଲ୍ଲାର 32ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। 11ଟି ଜିଲ୍ଲାର 107ଟି ସ୍ଥାନରେ ରାସ୍ତା କାଟିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।